କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଅଧିନାୟକ ବିରାଟ କୋହଲି ଏବଂ ଜାତୀୟ ଚୟନ ସମିତି ମୁଖ୍ୟ MSK ପ୍ରସାଦଙ୍କ ଅଧ୍ୟକ୍ଷତାରେ ବସିଥିବା ବିଶ୍ୱକପ୍ ଦଳ ଚୟନ ବୈଠକରେ 15 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ବିଶ୍ୱକପ୍ ପାଇଁ ଆଉ ମାତ୍ର କିଛି ସପ୍ତାହ ବାକି ଥିବାବେଳେ ଚୂଡ଼ାନ୍ତ ଭାରତୀୟ ଦଳ ଘୋଷଣା ହୋଇଛି। ଦଳରେ ଦିନେଶ କାର୍ତ୍ତିକ, ଲୋକେଶ ରାହୁଲ ଏବଂ ବିଜୟ ଶଙ୍କର ସ୍ଥାନ ପାଇଥିବା ବେଳେ ଋଷଭ ପନ୍ତଙ୍କୁ ସ୍ଥାନ ମିଳିନାହିଁ। ବିଶ୍ୱକପ୍ ପାଇଁ ଭାରତୀୟ ଦଳ କେତେ ସନ୍ତୁଳିତ ଏବଂ କେତେ ପ୍ରଭାବ ବିସ୍ତାର କରିବାରେ ସମର୍ଥ ହେବ, ସେ ନେଇ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ କ୍ରିକେଟ ସମୀକ୍ଷକ ଶ୍ରୀ ସମ୍ବିତ ମହାପାତ୍ର। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ବିଶ୍ୱକପ୍ ପାଇଁ ଆମେ ଯଦି କହିବା ଯେ ଭାରତୀୟ ଦଳ ବର୍ତ୍ତମାନ ଘୋଷଣା ହୋଇସାରିଛି, ତ ଏ ଦଳ କେତେ ବାଲାନ୍ସ ବା କେତେ ସନ୍ତୁଳିତ ଆମେ କହିପାରିବା?
ବର୍ତ୍ତମାନ ଭାରତୀୟ କ୍ରିକେଟର ଯେଉଁ ଅବସ୍ଥା ବା ଯେଉଁମାନେ ଖେଳାଳିମାନଙ୍କ ଫର୍ମ ଯଦି ଦେଖିବେ, ଅନୁଭବ ଦେଖିବେ, ଅଭିଜ୍ଞତା ଦେଖିବେ, ବହୁତ ଗୋଟେ ଭଲ ଟିମ୍ ଗଠନ କରାଯାଇଛି। ପ୍ରତିଥର ଆପଣ ଯେକୌଣସି ସିରିଜ୍ ପାଇଁ ଦଳ ଗଠନ କରନ୍ତୁ, କିଛି ନା କିଛି କଥା ଉଠିବ ଚୟନ ହେଇସାରିଲା ପରେ, 15 ଜଣ ଖେଳାଳିଙ୍କୁ ବଛାଯାଇ ସାରିଲା ପରେ। ଯେମିତି ଆପଣ କହୁଥିଲେ ପନ୍ତଙ୍କୁ ସ୍ଥାନ ମିଳିନାହିଁ, କାର୍ତ୍ତିକଙ୍କୁ ମିଳିଛି, କି କିଛି ଲୋକ କହୁଥିଲେ ରାଇଡୁ ଯିବା କଥା, ରାଇଡୁ ସୁଯୋଗ ପାଇନାହାନ୍ତି। ଏପରି ଅନେକ ନାଁ ଆସିବ, କିନ୍ତୁ ଯେଉଁଟା ବେଷ୍ଟ। ଆଉ ସବୁଠୁ ବଡ଼ କଥା ହେଉଛି ଅଧିନାୟକଙ୍କ ପାଖରେ ଗୋଟେ ସ୍ୱାଧୀନତା ଥାଏ, ତାଙ୍କ ପାଖରେ ଗୋଟେ କ୍ଷମତା ଥାଏ, କାରଣ ସିଏ ହିଁ ଦଳକୁ ଖେଳାନ୍ତି, ବହୁ ଜିନିଷ ନିର୍ଭର କରେ ତାଙ୍କ ଉପରେ। ତେଣୁ ସିଏ କେଉଁ ସାଥୀମାନଙ୍କୁ ନେଇକି ଖେଳିବା ପାଇଁ ଚାହିଁବେ, କାହା ଉପରେ ତାଙ୍କ ବିଶେଷ ରହିଛି ବିଶ୍ୱାସ, ତାକୁ ମଧ୍ୟ ସିଏ ଗୋଟେ ଫ୍ୟାକ୍ଟର ହେଇଥାଏ। ତେଣୁ ବିରାଟ କୋହଲିଙ୍କ କ୍ଷେତ୍ରରେ ହୁଏତ ରିଷଭ ପନ୍ତଙ୍କ ଅପେକ୍ଷା ଦିନେଶ କାର୍ତ୍ତିକ ଅଧିକ ଯୋଗ୍ୟ ବୋଲି ମନେ କରିଛନ୍ତି ଆସନ୍ତା ବିଶ୍ୱକପ୍ ସକାଶେ, ତେଣୁ ସିଏ ହୁଏତ ଯାଇଛନ୍ତି। ତେଣୁ ଏକାଧିକ କଥା ଆସିବ, କିନ୍ତୁ ମୋର ବ୍ୟକ୍ତିଗତ ମତ ଏକ ସନ୍ତୁଳିତ ଦଳ ଆଜିକାର ସ୍ଥିତିରେ ଯେଉଁ ଭାରତୀୟ କ୍ରିକେଟରେ ଯେଉଁ ଟ୍ୟାଲେଣ୍ଟ ଆଭେଲେବୁଲ୍ ଅଛନ୍ତି ସେମାନଙ୍କୁ ନେଇ କରାହେଇଛି।
ଅନେକ ମହଲରେ ବି ଚର୍ଚ୍ଚା ହେଉଛି ଯେ ପନ୍ତ ଥିଲେ ଶୀର୍ଷ ଛଅରେ ଆଉ ଗୋଟେ ବାମ ହାତୀ ସ୍କୋପ୍ ମିଳିଥାନ୍ତା, ବିକଳ୍ପ ମିଳିଥାନ୍ତା, ଯାହା ଇଂଲିଶ ମାଟିରେ ଆମ ପାଇଁ ସହାୟକ ହେଇଥାନ୍ତା। ଏହାକୁ ଆପଣ କେମିତି ଆନାଲିସିସ୍ କରିବେ?
ନା ଦେଖନ୍ତୁ, ଏହାର ଦୁଇ ତିନିଟା କଥା ରହିଛି। ପ୍ରଥମ କଥା ହେଉଛି ଆମେ ରିଷଭ ପନ୍ତଙ୍କ କଥା ଯଦି ନେବା, ଯେତେବେଳେ ଆପଣ ଟେଷ୍ଟ ଖେଳିବା ପାଇଁ ଯାଉଛନ୍ତି, ଭାରତୀୟ ଦଳ ଯେତେବେଳେ ଟେଷ୍ଟ ମ୍ୟାଚ୍ ଖେଳୁଛି, ସେ ନମ୍ବର 1 ୱିକେଟ୍ କିପର ହେଉଛନ୍ତି ରିଷଭ ପନ୍ତ। ଯେତେବେଳେ ଟେଷ୍ଟରେ ଆପଣ ତାଙ୍କୁ 1 ନମ୍ବର ୱିକେଟ୍ କିପର ବୋଲି କହୁଛନ୍ତି, ଯେତେବେଳେ ଏକ ଦିବସକୁ ଚାଲି ଆସୁଛି, ସେ କେମିତି ଆପଣଙ୍କର ତୃତୀୟ ୱିକେଟ୍ କିପର ହେଇଯାଉଛନ୍ତି? MSK Dhoni ଏବଂ ଦିନେଶ କାର୍ତ୍ତିକଙ୍କୁ ଆପଣ 1 2 ହିସାବରେ ବାଛିଛନ୍ତି, ଆପଣ ରିଷଭ ପନ୍ତଙ୍କୁ ତାଙ୍କ ପଛକୁ ଠେଲିଛନ୍ତି। ଟେଷ୍ଟରେ ଇଏ କଷ୍ଟ ସବୁଠାରୁ ବଡ଼ ଗୋଟେ କ୍ରିକେଟର ଯେଉଁ ଧାରା, ସେଥିରେ ଯିଏ ଆପଣଙ୍କର 1 ନମ୍ବର ବର୍ତ୍ତମାନ ଭାରତରେ ବୋଲି ଆପଣ କହୁଛନ୍ତି, ସିଏ କେମିତି ଏକ ଦିବସ ଆସିଲା ବେଳକୁ 3 ହେଇଯାଉଛନ୍ତି। ତେଣୁ ଇଏ ମଧ୍ୟ ଏକ ଚିନ୍ତାର କଥା, ଇଏ ମଧ୍ୟ ବିଚାର କରିବାର କଥା। ଆଉ ଗୋଟିଏ ବିଷୟ ହେଉଛି ଆପଣ ଯେଉଁ କହିଲେ ବାମହାତୀର କଥା, ଆପଣ କ'ଣ ଭାବୁଛନ୍ତି ଯେ MSK Dhoni ଟିମ୍ରେ ଥିଲା ପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ୍ ହିସାବରେ ରିଷଭ ପନ୍ତଙ୍କୁ ଖେଳାଯିବ କି? ସେକେଣ୍ଡ ୱିକେଟ୍ କିପରର ଆବଶ୍ୟକତା ଆସିବ ଇଂଲଣ୍ଡରେ ବିଶ୍ୱକପ୍ରେ, ଯେତେବେଳେ ଯଦି ଧୋନି ଆଘାତ ପାଆନ୍ତି, ଧୋନି ଯଦି କିଛି ଗୋଟେ ଅସୁବିଧା ହେଇଯାଏ, ତାହେଲେ ତାପରେ କିଏ ଆସିକି ଆପଣଙ୍କର ୱିକେଟ୍ କିପର ଭାବରେ ଦାୟିତ୍ୱ ତୁଲାଇବେ?
ବ୍ୟାକଅପ୍
ଆଉ ଧୋନିଙ୍କ ଉପସ୍ଥିତିରେ ଧୋନି କିପିଂ କରିବେ, ରିଷଭ ପନ୍ତ ପିଓର ବ୍ୟାଟ୍ସମ୍ୟାନ୍ ହିସାବରେ ଖେଳିବେ, ମୁଁ କାହିଁ ଭାବୁନି ଯେ ସେଭଳିଆ ସ୍ଥିତି ଭାରତୀୟ ଦଳ ଆଶା ଚାହୁଁଥିଲା। ସେଇ ଜାଗାରେ ଦିନେଶ କାର୍ତ୍ତିକଙ୍କୁ ସେମାନେ ନେଇଛନ୍ତି ସେ ଅନୁଭବ ପାଇଁ, ସେ ଅଭିଜ୍ଞତା ପାଇଁ। କାରଣ ଯଦି କିଛି ଲୋକ କହୁଛନ୍ତି ଯେ ରିଷଭ ପନ୍ତ ଗୋଟେ ଭାଗିଦାରୀ କରିବାରେ ବା ତାଙ୍କର ଯେଉଁ ଏକାଠି ପାର୍ଟନରସିପ୍ କରିବାରେ ତାଙ୍କର ଅକ୍ଷମତା ରହିଛି, ଯେଉଁଟାକି ଦିନେଶ କାର୍ତ୍ତିକଙ୍କର ରହିଛି ସେଇ ସୁବିଧା, ସିଏ ବିଲ୍ଡଅପ୍ କରିପାରିବେ, ପଛଆଡ଼କୁ ମଧ୍ୟ ବଡ଼ ସ୍କୋର ବା ବଡ଼ ଛକା ଚୌକା ପାଇଁ ଯାଇପାରିବେ।
ୱିକେଟ୍ କିପର ବ୍ୟତୀତ ସେ ଫିନିସିଂ ବି କରିବାରେ ସହାୟକ ହୋଇପାରିବେ।
ଦୁଇଟି ଯାକ କଥା ଦିନେଶ କାର୍ତ୍ତିକଙ୍କ ପାଖରେ ଅଛି ବୋଲି ତାଙ୍କୁ ନିଆଯାଇଛି କୁହାଯାଉଛି। ପ୍ରାୟ 12 ବର୍ଷ ପରେ ପୁଣି ସେ ବିଶ୍ୱକପ୍ ଖେଳିବା ପାଇଁ ବଛା ହେଇଛନ୍ତି। 2007ରେ ଆପଣମାନେ ଜାଣିଛନ୍ତି ୱେଷ୍ଟଇଣ୍ଡିଜରେ ଯେଉଁ ବିଶ୍ୱକପ୍ ହେଇଥିଲା, ଥିଲେ ସେଥିରେ ଦିନେଶ କାର୍ତ୍ତିକ, ଏବଂ 12 ବର୍ଷ ପରେ ଜଣେ ଆସିବା ଏବଂ ସବୁଠାରୁ ଅନୁଭବୀ ସିଏ ଏଇ ଦଳ ଯେଉଁ ଯାଇଛି 15 ଜଣିଆ ଦଳ, ସବୁଠାରୁ ସିନିୟର ମୋଷ୍ଟ କ୍ରିକେଟର ହେଉଛନ୍ତି ଦିନେଶ କାର୍ତ୍ତିକ।
ରାଇଟ୍।
କାରଣ ଧୋନି ଆନ୍ତର୍ଜାତିକ କ୍ରିକେଟକୁ ଆସିବାର 3 ମାସ ପୂର୍ବରୁ କାର୍ତ୍ତିକ ଆସି ସାରିଥିଲେ ଭାରତୀୟ ଦଳକୁ।
ତ ଅମ୍ବାତି ରାଇଡୁ କଥା ଟିକେ ଆପଣ ପୂର୍ବରୁ କହୁଥିଲେ ଯେ ତାଙ୍କୁ ମଧ୍ୟ ସ୍ଥାନ ମିଳିନାହିଁ, ତ ତାଙ୍କ ସ୍ଥାନ କିଏ ପୂରଣ କରିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ରାଇଟ୍ କାହା ସ୍ଥାନ ନାହିଁ। ଯେଉଁ 4 ନମ୍ବରର କଥା ବହୁତ ଆଲୋଚନା ହେଉଛି ଯେ 4 ନମ୍ବର ସ୍ଥାନରେ କିଏ ବ୍ୟାଟିଂ କରିବା ଦରକାର ବା କିଏ ଖେଳିବ 4 ନମ୍ବର ସ୍ଥାନରେ, ଧାୱନ ଆଉ ରୋହିତ ଶର୍ମା, ତାପରେ ପରେ ବିରାଟ କୋହଲି ଗଲା ପରେ କିଏ ଖେଳିବ 4 ନମ୍ବର ସ୍ଥାନରେ, ତାକୁ ନେଇକି ଯେଉଁ ଆଲୋଚନା ହେଉଥିଲା, ମୁଁ ଭାବିବି ଯେ ରାଇଡୁଙ୍କର ଯେଉଁ ନିକଟ ଅତୀତର ଫର୍ମ ବୋଧେ ତାଙ୍କ ସପକ୍ଷରେ ଯାଇନାହିଁ।
ହୁଁ
ହୁଏତ ଫର୍ମ ଯଦି ଆଇପିଏଲ୍ରେ ବିଶେଷ ଭାବରେ କରିଥାନ୍ତେ, ହୁଏତ ସୁଯୋଗ ପାଇଥାନ୍ତେ। ତାଙ୍କୁ ମଧ୍ୟ ଏକାଧିକ ଚାନ୍ସ ସିଲେକ୍ଟର ମାନେ ଦେଲେ। ଆପଣ ଅଷ୍ଟ୍ରେଲିଆ ସିରିଜ୍ କୁହନ୍ତୁ, ଘରେ ସେଠି ଅଷ୍ଟ୍ରେଲିଆରେ ହଉ କି ଆମ ହୋମ୍ ସିରିଜ୍ରେ ମଧ୍ୟ। କିନ୍ତୁ ହୁଏତ ମୁଁ ଭାବିବି ଯେ ବିରାଟ କୋହଲି ଆଉ ରବି ଶାସ୍ତ୍ରୀଙ୍କର ହୁଏତ ସେ ସମର୍ଥନ ପାଇପାରିନାହାନ୍ତି, ଯେଉଁଥିପାଇଁ ସିଏ ଦଳରେ ସୁଯୋଗ ପାଇଲେନି।
ସେ ଜାଗାରେ ବିଜୟ ଶଙ୍କରକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ନିଭାଇ ପାରିବେ କି ନାହିଁ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଜଣେ ଦର୍ଶକ ଯୋଡ଼ି ହେଲେଣି, ବଣ୍ଟି ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ବଣ୍ଟି,
ଆଜ୍ଞା ସାର୍।
ପ୍ରଶ୍ନ ପଚାରନ୍ତୁ।
Sir, good morning.
ହଁ, କୁହନ୍ତୁ।
ସାର୍, ମୁଁ କହିବାକୁ ଚାହେଁ, ଆଇପିଏଲ୍ ଖେଳରେ ଆମର ସବୁ ରାଜ୍ୟରେ ନିବେଶ ରହୁଛନ୍ତି, କିନ୍ତୁ ଆମ ଓଡ଼ିଶା କ'ଣ ପାଇଁ ସେଟାକୁ ଯାଉନାହିଁ?
ଏ ଚିରାଚରିତ ପ୍ରଶ୍ନ, ଆପଣ ପ୍ଲିଜ୍ ଆନ୍ସର୍ ଦେଇଦିଅନ୍ତୁ। ଆମେ ପ୍ରତ୍ୟେକ ଥର ଏଭଳି କ୍ୱେଶ୍ଚନର ସାମ୍ନା କରୁ।
ନିହାତି ଭାବରେ ଆଇପିଏଲ୍ରେ ଜଣେ ଓଡ଼ିଆ ରହିବା କଥା। ଓଡ଼ିଆ ତ ଖେଳାଳି ନାହାନ୍ତି, ଓଡ଼ିଆ ମ୍ୟାଚ୍ ରେଫରି ନାହାନ୍ତି, ଓଡ଼ିଆ ଅମ୍ପାୟାର ନାହାନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ କଥା। ଅନେକ ଦିନରୁ ତ ନାହାନ୍ତି। ଆପଣ ଯଦି ଦେଖିବେ, ବିପ୍ଳବ ଖେଳିଥିଲେ କି ପ୍ରଜ୍ଞାନ ଓଝା ଖେଳିଥିଲେ। ଅବଶ୍ୟ ପ୍ରଜ୍ଞାନ ଓଝା ହାଇଦ୍ରାବାଦରୁ ତାଙ୍କ କ୍ରିକେଟ ଜୀବନ ଆରମ୍ଭ କରିଛନ୍ତି। ଅଭିଷେକ ଓଡ଼ିଆ ହିସାବରେ ଖେଳିଥିଲେ। ଏଇ ତିନି ଜଣଙ୍କ ପରେ ତ ଆଉ କୌଣସି ଓଡ଼ିଆ ଖେଳିବାର ସୁଯୋଗ ପାଇନାହାନ୍ତି। ଅଭିଷେକ ତ ଭଲ କରିଥିଲେ ଯେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ପ୍ରଥମ, ଯଦି ଆପଣ ମନେ ଥିବ, ଆଇପିଏଲ୍ର ଫାର୍ଷ୍ଟ ସିଜନରେ ଖୁବ୍ ଭଲ କରିଥିଲେ। ସେନୱାନଙ୍କ ଦଳରେ ଥିଲେ ଅଭିଷେକ, ଯିଏ ଏବେ ଓଡ଼ିଶା ପାଇଁ ଖେଳୁଛନ୍ତି। ରଣଜୀ ଟ୍ରଫି ସେଠୁ ଆସିଲା ପରେ, ମହାରାଷ୍ଟ୍ରରୁ ଆସିଲା ପରେ ଅଭିଷେକ ଖେଳିଛନ୍ତି, ପ୍ରଜ୍ଞାନ ଖେଳିଛନ୍ତି। ପ୍ରଜ୍ଞାନ ଚାମ୍ପିୟନ ମଧ୍ୟ ହୋଇଛନ୍ତି ସନରାଇଜର୍ସ ପକ୍ଷରୁ, ଆପଣଙ୍କ ମନେ ଥିବ, ଡେକାନ ଚାର୍ଜର୍ସ ପକ୍ଷରୁ, ଏବଂ ତା ସହିତ ମଧ୍ୟ ଆପଣ ବିପ୍ଳବ ମଧ୍ୟ ଖେଳିଛନ୍ତି ସେଇ ହାଇଦ୍ରାବାଦ ଦଳ ପକ୍ଷରୁ। କିନ୍ତୁ ଅନ୍ୟମାନଙ୍କୁ ନେବା ଦରକାର। କିନ୍ତୁ ନେବା ପୂର୍ବରୁ ହେଉଛି ଯେ ଆମ ଖେଳାଳିମାନଙ୍କୁ ମଧ୍ୟ ସେମିତି ପ୍ରଦର୍ଶନ କରିବାକୁ ପଡ଼ିବ। ରଣଜୀ ଟ୍ରଫିରେ ହେଉ, ବିଜୟ ହଜାରରେ ହେଉ, ମୁସ୍ତାକ ଅଲିରେ ହେଉ, ସେଭଳିଆ ପ୍ରଭାବୀ ପ୍ରଦର୍ଶନ କଲେ ହିଁ କରାଯାଇପାରିବ।
ହୁଁ ହୁଁ ଯେତେବେଳେ ଓକେ
ଏବଂ ପପୁ ରାୟଙ୍କୁ ଏଥର ଯେଉଁ ପପୁ ରାୟଙ୍କୁ, ଆମର ଯେ ସ୍ପିନର ଅଛନ୍ତି, ଯୁବା ସ୍ପିନର ଯିଏ ଖେଳୁଛନ୍ତି ଓଡ଼ିଶା ଦଳରୁ, ପପୁ ରାୟଙ୍କୁ ମୁମ୍ବାଇ ଦଳ, ମୁମ୍ବାଇ ଇଣ୍ଡିଆନ୍ସ ନେଇଥିଲା ଟ୍ରାଏଲ୍ ପାଇଁ, କିନ୍ତୁ ତାଙ୍କୁ ଶେଷରେ ତାଙ୍କୁ ଗ୍ରହଣ କରିନି। କିନ୍ତୁ ସିଏ ତାଙ୍କୁ ଟ୍ରାଏଲ୍ ପାଇଁ ମୁମ୍ବାଇ ଦଳ ନେଇଥିଲା।
ଓକେ, ଆଇପିଏଲ୍ କଥା ଯେତେବେଳେ ଉଠିଲାଣି, ଆଇପିଏଲ୍ ଚାଲିଛି ବର୍ତ୍ତମାନ, ଆଉ କିଛି ସପ୍ତାହ ପରେ ଯଦି ବିଶ୍ୱକପ୍ କଥା ଆମେ କହିବା, ତ ୟା ଭିତରେ ସମୟ ବହୁତ କମ୍ ରହିଛି, ସମୟ ସେତିକି ମିଳିବ ନାହିଁ, ରେଷ୍ଟ ମିଳିବ ନାହିଁ ପ୍ଲେୟର୍ସ ମାନଙ୍କୁ, ତ ୟା ପାଇଁ ପରଫର୍ମାନ୍ସ ପ୍ରଭାବିତ ହୋଇପାରେ କି ଆପଣଙ୍କୁ ଲାଗୁଛି?
ନାଇଁ, ଦେଖନ୍ତୁ, 12 ତାରିଖରେ ଆମର ସରିବ ଆଇପିଏଲ୍ ଫାଇନାଲ୍। ଆମେ 30ରେ ଆରମ୍ଭ ହେଉଛି ବିଶ୍ୱକପ୍। ଆମେ 6 ତାରିଖରେ ଆମ ନିଜ ମ୍ୟାଚ୍ ଖେଳିବା। 12ରୁ 6 ଦେଖନ୍ତୁ ବହୁତ ସମୟ ରହିଛି। ଏବଂ କ୍ରିକେଟ ଆଜିକାଲି ପେସାଦାର କ୍ରିକେଟରେ ସମସ୍ତେ ଖେଳାଳିମାନେ ଜାଣିଛନ୍ତି ତାଙ୍କ ଉପରେ କ'ଣ ଆବଶ୍ୟକତା ରହିଛି, ସେମାନେ ବୁଝିଛନ୍ତି ନିଜ ଆବଶ୍ୟକତା। ତାପରେ ଆଇପିଏଲ୍ ଏପରି ଏକ ଧାରା ଯେଉଁଠି କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଲାଗିଛି, ଆପଣ ବି ବନ୍ଦ କରିପାରିନଥାନ୍ତେ। ମୁଁ ତ ଖୁସି ଯେ ବିସିସିଆଇର ଯେଉଁ ପ୍ରଶାସନିକ କମିଟି ସୁପ୍ରିମକୋର୍ଟ ଦ୍ୱାରା ଆପଏଣ୍ଟେଡ୍, ସେମାନେ ଆଟଲିଷ୍ଟ କମେଇ ଦେଇଛନ୍ତି ଯେଉଁ ଧାରାକୁ, କାରଣ 12 ତାରିଖରେ ସରିବ, ମେ 12ରେ ଫାଇନାଲ୍ ହେଇଯିବ।
ହୁଁ ହୁଁ
ତାପରେ ଆମେ ପ୍ରଥମ ମ୍ୟାଚ୍ ଖେଳୁଛେ 6 ତାରିଖରେ, ଜୁନ୍ 6ରେ। ତେଣୁ ଆମ ପାଖରେ ଠିକ୍ଠାକ୍ ଟାଇମ୍ ଅଛି, ଆମେ ରେଷ୍ଟ ନେଇ ଯାଇପାରିବା।
ଆଉ ଖେଳାଳି ବି ଖେଳି ଖେଳି ଏତେ ଫ୍ଲେକ୍ସିବଲ୍ ହେଇଗଲେଣି, ସେମାନେ ମେଣ୍ଟେନ୍ କରିପାରୁଛନ୍ତି ସେଇ ଜିନିଷ। ଆଉ ଜଣେ ଦର୍ଶକ, ହଁ କୁହନ୍ତୁ କୁହନ୍ତୁ।
ଦେଖ, ହଁ ଆଜ୍ଞା, ନା ପ୍ରଶ୍ନ ନେଇଯିବା।
ଆଲୋକ ଅଛନ୍ତି ଭୁବନେଶ୍ୱରରୁ, ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଲୋକ,
ହଁ, ସମ୍ବିତ ବାବୁଙ୍କୁ ମୋର ପ୍ରଶ୍ନ, ସମ୍ବିତ ମହାପାତ୍ରଙ୍କୁ ମୋର ପ୍ରଶ୍ନ ହେଉଛି, ରିଷଭ ପନ୍ତ ଯେତେବେଳେ ଇଂଲଣ୍ଡ ଯାଇଥିଲେ ସେତେବେଳେ ଟେଷ୍ଟରେ ସେଞ୍ଚୁରୀ କରିଥିଲେ ଏବଂ ଅଷ୍ଟ୍ରେଲିଆ ସିରିଜରେ ମଧ୍ୟ ସେ ସେଞ୍ଚୁରୀ କରିଥିଲେ।
କୁହନ୍ତୁ। ଆଜ୍ଞା।
ଯଦି ଜଣେ ଟେଷ୍ଟରେ ଭଲ ୱିକେଟ କିପର, ସେ ୱାନ୍ ଡେ ଆଉ ଟ୍ୱେଣ୍ଟି ଟ୍ୱେଣ୍ଟିରେ କିପରି ଭଲ ୱିକେଟ କିପର ହେଇପାରିବନି? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, କାର୍ତ୍ତିକଙ୍କ ଫର୍ମ ଆଇପିଏଲରେ ରିଷଭ ପନ୍ତଙ୍କ ଫର୍ମ ଠାରୁ ଖରାପ ଚାଲିଛି। ତେଣୁ କିପରି ସିଲେକ୍ଟର ମାନେ, ଗାଭାସ୍କର ବି ଚକିତ ହେଇଯାଇଛନ୍ତି, ସଞ୍ଜୟ ମଞ୍ଜରେକର ବି ଚକିତ ହେଇଯାଇଛନ୍ତି ଯେ ରିଷଭ ପନ୍ତ ଭଳିଆ ବ୍ୟାଟ୍ସମ୍ୟାନ, ସେ ପିଓର ବ୍ୟାଟ୍ସମ୍ୟାନ ହିସାବରେ ବି ଖେଳିପାରିବାର ଦକ୍ଷତା ରଖିଛନ୍ତି ଟିମରେ, ଯୋଉଟାକି
ରାଇଟ୍।
ନିଶ୍ଚିତ ଭାବରେ
ସମ୍ବିତ ମହାପାତ୍ର ମନା କରୁଥିଲେ, କିନ୍ତୁ ଆମେମାନେ ବିଶ୍ୱାସ କରୁଛୁ ସେ ପିଓର ବ୍ୟାଟ୍ସମ୍ୟାନ ହିସାବରେ ଖେଳିପାରିବାର ଦକ୍ଷତା ରଖିଛନ୍ତି ଧୋନିଙ୍କ ସହିତ ବି।
ଆଲୋକ ବାବୁ, ପ୍ରଥମ କଥା ହେଉଛି ମୁଁ ଟିକେ ଆଗରୁ ଆପଣଙ୍କୁ କହୁଥିଲି ଯେ ଯେତେବେଳେ ଟେଷ୍ଟ ମ୍ୟାଚ୍ରେ ଆପଣ ଜଣଙ୍କୁ ବେଷ୍ଟ ନମ୍ବର 1 ୱିକେଟ୍ କିପର ହିସାବରେ ଭାରତବର୍ଷରେ ଖେଳଉଛନ୍ତି, ସେ ଏକ ଦିବସୀୟ ଆସିଲା ବେଳେ କେମିତି ଆପଣଙ୍କର ତୃତୀୟ ୱିକେଟ୍ କିପର ହେଇଯାଉଛନ୍ତି?
ହୁଁ ହୁଁ
ୟାର ଉତ୍ତର ନିହାତି ଦେବାକୁ ପଡ଼ିବ ସିଲେକ୍ଟରମାନଙ୍କୁ। କିନ୍ତୁ ଆପଣ ଦେଖିଥିବେ MSK ପ୍ରସାଦ ଯେତେବେଳେ ଉତ୍ତର ଦେଉଥିଲେ ସାମ୍ବାଦିକ ସମ୍ମିଳନୀରେ ସୋମବାର ଦିନ 3:30 ପାଖାପାଖି, ସେ ଗୋଟେ କଥା କହୁଥିଲେ। ଆ ଭିତରେ ଦେଖନ୍ତୁ, ଚୟନରେ ଗୋଟେ ଅଧିକାର ରହିଥାଏ ବିରାଟ କୋହଲିଙ୍କର ବା ଅଧିନାୟକଙ୍କର, କ୍ୟାପ୍ଟେନଙ୍କର ଗୋଟେ ଅଧିକାର ରହିଥାଏ ଯେ ସିଏ କେଉଁ ଖେଳାଳିଙ୍କୁ ନେବେ।
ହୁଁ ହୁଁ ହୁଁ
କୁହାଯାଉଥିଲା ଯେ 14 ଜଣ ଖେଳାଳି ବଛା ହେଇଛନ୍ତି, ଏ 15ତମ ସ୍ଥାନ ବା ଦ୍ୱିତୀୟ ୱିକେଟ୍ କିପର ପାଇଁ ଟଣାଟଣି ରହିଛି, କିଏ ଯିବେ, କାର୍ତ୍ତିକ ଯିବେ ନା ପନ୍ତ ଯିବେ। ତା ଭିତରେ ମୋର କାହିଁ ବ୍ୟକ୍ତିଗତ ମନେ ହେଉଛି ବିରାଟ କୋହଲିଙ୍କର ଭୋଟ ବୋଧେ ପନ୍ତଙ୍କ ସହିତ ଯାଇପାରିଲା ନାହିଁ, କାର୍ତ୍ତିକଙ୍କ ସହିତ ଗଲା।
କିନ୍ତୁ ତାଙ୍କର ଯାହା ପ୍ରଶ୍ନ ଥିଲା ଯେ ୱିକେଟ୍ କିପର ନହେଲା ନାହିଁ, ବ୍ୟାଟ୍ସମ୍ୟାନ୍ ହିସାବରେ ମଧ୍ୟ ସେ ଦଳରେ ରହିପାରିଥାନ୍ତେ, ତ କେତେ ଜରୁରୀ ଥିଲା ଋଷଭ ପନ୍ତଙ୍କୁ ଦଳରେ ରଖିବା?
ନାଇଁ ନାଇଁ, ଆମେ କହିଲେ ତ ହବନି ନା, ଯିଏ ଅଧିନାୟକ ଖେଳିବେ ଦଳକୁ।
ଆପଣଙ୍କୁ କଣ ଲାଗୁଛି, କେତେ ଜରୁରୀ ଥିଲା ଋଷଭ ପନ୍ତଙ୍କୁ ରଖିବା?
ସେଇ ସିଚୁଏସନ୍ ଆସିବାର ଦରକାର ଥିଲା।
ରିଷଭଙ୍କୁ ନେଇଥିଲେ ଗୋଟିଏ ଜିନିଷ ହେଇଥାନ୍ତା, ଆମେ ଭବିଷ୍ୟତର କଥା କହିଥାନ୍ତେ। 20-21 ବର୍ଷର ପିଲା ଯଦି ବିଶ୍ୱକପ୍ ଖେଳିଥାନ୍ତେ, କାରଣ ଆପଣ ଯେତେବେଳେ 33-34 ବର୍ଷର ଜଣଙ୍କୁ ନେଇକି ଯାଉଛନ୍ତି ଖେଳିବା ପାଇଁ, ସେତେବେଳେ ମାନେ ଆପଣ ଦେଖନ୍ତୁ, ସେତେବେଳେ ଆପଣ ଭବିଷ୍ୟତ ବା ଯେଉଁ କହିବା କଥା ଯେ ଯୁବ ଖେଳାଳିମାନଙ୍କୁ ଆପଣ ଅଭିଜ୍ଞତା ଦେବା ପାଇଁ ଯେଉଁ ରହିବା କଥା, ଯେଉଁ ଧାରା ରହିବା କଥା, ତା ଆପଣ କଲେନି। ଯଦି ପନ୍ତ ଯାଇଥାନ୍ତେ, ନିହାତି ଭାବରେ ଯେଉଁ ଯୁବା ଖେଳାଳିଙ୍କୁ ମିଳିଥାନ୍ତା ସୁଯୋଗ ସେ ଆଟମୋସ୍ଫିୟରରେ, ସେ ବିଶ୍ୱକପ୍ର ଧାରାରେ ସାମିଲ ହେବା ପାଇଁ, ତାହା ଆପଣ କରିନାହାନ୍ତି। ଇଏ ପଜିଟିଭ ତ ନିଶ୍ଚିତ ଭାବରେ ଦିନେଶ କାର୍ତ୍ତିକଙ୍କୁ ନେବା ଦ୍ୱାରା ପଜିଟିଭ ତ ଆଦୌ ନୁହେଁ, ଯେଉଁ କୁହାଯାଏ ଯେ ନୂଆ ଖେଳାଳିମାନଙ୍କୁ ସୁଯୋଗ ଦେବାର କଥା, ତାହା କରିନାହାନ୍ତି। କିନ୍ତୁ ସେଇ ପୁଣି ଆପଣ ସେଇ ବୈଠକରେ କ'ଣ ହେଲା, ପନ୍ତ କାହିଁକି ନୁହଁ, କାହିଁ ପ୍ରସାଦ ଫେରେ କହିଥିଲେ ସେଦିନ ଯେ ସିଏ ଅଲମୋଷ୍ଟ ଥିଲେ, ଅଲମୋଷ୍ଟ 15ରେ ସୁଯୋଗ ପାଇଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ଆମେ କରି ଦିନେଶ କାର୍ତ୍ତିକଙ୍କୁ ନେଲୁ।
ତ ଆପଣଙ୍କୁ କଣ ଲାଗୁଛି, ଏକ୍ସପିରିଏନ୍ସ କୋଉଠି ନା କୋଉଠି ବାଧକ ସାଜିଲା?
ଏକ୍ସପିରିଏନ୍ସ ତ ରହିଛି। ମୋର କାହିଁ ମନେ ହେଉଛି ଯେ ଅଧିନାୟକଙ୍କ ପାଖରୁ ହୁଏତ, ବିରାଟଙ୍କ ପାଖରୁ ହୁଏତ ସମର୍ଥନ ଦିନେଶ କାର୍ତ୍ତିକଙ୍କ ଆଡ଼କୁ ଯାଇଛି, ବିଶେଷ ଭାବରେ ଟିମ୍ ମ୍ୟାନେଜମେଣ୍ଟର ସମର୍ଥନ କାର୍ତ୍ତିକଙ୍କ ପାଖକୁ ଯାଇଛି, ପନ୍ତଙ୍କ ପାଖକୁ ଯାଇପାରିଲା ନାହିଁ। ପନ୍ତ ନିହାତି ଭାବରେ ଯେଉଁପରି ଭାବରେ ପନ୍ତ ବାମହାତି ଛକା ଚୌକା ମାରିବାର, ବଡ଼ ସଟ୍ ଖେଳିବାର ଯେଉଁ ତାଙ୍କର ଦେଖେଇଛନ୍ତି, ତାଙ୍କ ଦକ୍ଷତା ଦେଖେଇଛନ୍ତି, ଆନ୍ତର୍ଜାତିକ କ୍ରିକେଟରେ ମଧ୍ୟ ଦେଖେଇଛନ୍ତି, ଡୋମେଷ୍ଟିକରେ ମଧ୍ୟ ଦେଖାଉଛନ୍ତି, ଅତ୍ୟନ୍ତ ଭଲ ପ୍ରତିଭାବାନ ଖେଳାଳି, ହୁଏତ ଏଥର ସୁଯୋଗ ପାଇନାହାନ୍ତି।
କେବଳ ଦକ୍ଷତା ନୁହେଁ ସାର୍, ଅଭିଜ୍ଞତା ଏବଂ ଧୀର ପ୍ରଦର୍ଶନ ବା ସ୍ଥିର ପ୍ରଦର୍ଶନକୁ ବୋଧେ ଅଧିକ ଗୁରୁତ୍ୱ ଦିଆଯାଇଛି। ବିଜୟ ଶଙ୍କରକୁ ଆମେ କଥା କହିବା, 9ଟି ମ୍ୟାଚ୍ର ଅଭିଜ୍ଞତା ଅଛି, ତାପରେ ବି ତାଙ୍କୁ ଟିମ୍ରେ ସୁଯୋଗ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା, 4 ନମ୍ବରକୁ ଯେଉଁ ଚର୍ଚ୍ଚା ହେଉଥିଲା ସେ ଜାଗାରେ ବିଜୟଙ୍କୁ ଆଣି ଛିଡ଼ା କରାଯାଇଛି।
ନା, 4 ନମ୍ବର ମୁଁ କାହିଁ, ମୋର କାହିଁ ବ୍ୟକ୍ତିଗତ ମତ, 4 ନମ୍ବରର ଯେଉଁ ସ୍ଥାନ ସମସ୍ତେ କହୁଛନ୍ତି ଫ୍ଲେକ୍ସିବଲ୍ ହେବା କଥା, ସେ ଫ୍ଲେକ୍ସିବିଲିଟି ରହିବା କଥା। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯଦି ଯେଉଁ ମ୍ୟାଚ୍ରେ ଶିଖର, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପାଖରୁ ଆପଣ ଅଧିକ ରନ୍ ପାଉଛନ୍ତି, ଗୋଟେ ଭଲ ବିଲ୍ଡଅପ୍ ହେଇଛି, ଆପଣ ଅଧିକା ପାଇଛନ୍ତି, ସେ ଅବସ୍ଥାରେ ଆଉ ଅଳ୍ପ ଓଭର ବଞ୍ଚିଛି, କିନ୍ତୁ ଆପଣ ଅଧିକ ଧର ଆପଣ ଆଉ ଟେମ୍ପୋ ବଢ଼ାଇବା ପାଇଁ ଚାହୁଁଛନ୍ତି, ସେତେବେଳେ ହୁଏତ ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ଚତୁର୍ଥ ଜାଗାରେ ବ୍ୟାଟିଂ କରିବାକୁ ଦେଇପାରିବେ କି ଧୋନିଙ୍କୁ ଦେଇପାରିବେ ବ୍ୟାଟିଂ କରିବା ପାଇଁ, ପାଣ୍ଡ୍ୟାଙ୍କୁ ଦେଇପାରିବେ ସେ ଜାଗାରେ ବ୍ୟାଟିଂ କରିବା ପାଇଁ।
ହୁଁ
କମ୍ ଓଭର ରହିଯାଇଛି, ଏ ତିନି ଜଣଙ୍କ ପାଖରୁ ଆମେ ଅଧିକା ରନ୍ ପାଇସାରିଛେ।
ହୁଁ ହୁଁ
କିମ୍ବା ଧରନ୍ତୁ ପ୍ରଥମରୁ 2-3ଟି ୱିକେଟ୍ ଖସିଗଲା, ସେତେବେଳେ ଚତୁର୍ଥରେ ଆପଣ ଧୋନିଙ୍କୁ ବ୍ୟାଟିଂ କରିବା ପାଇଁ ପଠାଇ ପାରିବେ, ସେ ଗୋଟେ ପଟ ବଞ୍ଚେଇକି ରଖିବେ, ଆସ୍ତେ ଆସ୍ତେ ରନ୍ ସଂଗ୍ରହର ଧାରାକୁ ବଢ଼େଇବେ, ପୁରା ଭୁଷୁଡ଼ି ଯିବା ପାଇଁ ଦେବେ ନାହିଁ ଇନିଂସକୁ। ତେଣୁ ମୁଁ ଭାବିବି ଯେ 4 ନମ୍ବର ବିଶ୍ୱକପ୍ରେ
ତ ସେଇ ସମୟ ହିଁ କହିବ ବ୍ୟାଟିଂ ଅର୍ଡର କଣ ରହିବ।
ହଁ ଫ୍ଲେକ୍ସିବିଲିଟି ରହିବା କଥା।
ଓକେ
ଆମେ କେବଳ ଜଣଙ୍କୁ କେବଳ 4ରେ ବ୍ୟାଟିଂ କରିବା ପାଇଁ ପଠାଇବା କଥା ନ କହିକି ମୁଁ ଭାବୁଛି ଯେ ବିଶ୍ୱକପ୍ର ଯେଉଁ ସ୍ଥିତିକୁ ନେଇକି, ମ୍ୟାଚ୍ର ପରିସ୍ଥିତିକୁ ନେଇକି ସେ ସ୍ଥାନରେ କିଏ ଯିବା ଦରକାର ତା ସେଇ ସମୟରେ ନିରୂପଣ ହେଲେ ହୁଏତ ଅଧିକ ଭଲ ହେବ।
ଓକେ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଏଠି ଜଣେ ଦର୍ଶକ ଯୋଡ଼ିଛନ୍ତି, ହୃତିକ ରଞ୍ଜନ ଅଛନ୍ତି କେଉଁଝର। ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। ଶୁଣି ଓକେ, କୁହନ୍ତୁ।
ସାର୍ ନମସ୍କାର। ମୋର କହିବା କଥା ହେଉଛି କି ଏ ଯୋଉ ସାର୍ କହୁଛନ୍ତି କି ଆମର ହେଉଛି ମାନେ ବିଶ୍ୱକପରେ ରିଷଭ ପନ୍ତଙ୍କ ସ୍ଥାନ ମିଳିବା କଥା, ଜଣେ ଯୁବ ଖେଳାଳି ରିଷଭ ପନ୍ତ ଅଛନ୍ତି, କିନ୍ତୁ ମୋ କହିବା କଥା ହେଉଛି କି ଧୋନି ଯଦି ଖେଳିଥାନ୍ତେ, ଖେଳିବେ, ତାଙ୍କ ବିଶ୍ୱକପ୍ ଆଗରୁ ଖେଳିଛନ୍ତି, ତାଙ୍କର ଅଭିଜ୍ଞତା ଅଛି, ତେଣୁ ସେ ଖେଳିଥିଲେ ବହୁତ ଭଲ ହେଇଥାନ୍ତା ବୋଲି ମୁଁ ସମ୍ବିତ ସାର୍ଙ୍କୁ ପଚାରିବା।
ନାଇଁ, ଧୋନି ତ ଦଳରେ ଅଛନ୍ତି ଆଜ୍ଞା, ଧୋନି ତ ଯିବେ, ଧୋନି ତ ଖେଳିବେ ସବୁତକ ମ୍ୟାଚ୍।
ଅଛନ୍ତି।
ଆଉ ଧୋନିଙ୍କ ବିନା ତ ବିରାଟ ଆପଣ ଦେଖୁଛନ୍ତି କେମିତିଆ ସବୁଥିରେ ଧୋନିଙ୍କର ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ ତାଙ୍କ ଆବଶ୍ୟକତା ରହିଛି।
ଟିମ୍ ଇଣ୍ଡିଆ ପାଇଁ ୱାର୍ଲଡ କପ୍ ବି ଅଧୁରା।
ସେ ପଡ଼ିଆରେ ଉପସ୍ଥିତ ରହିବା ମଧ୍ୟ ଏକ ବଡ଼ ଜିନିଷ। ସେ ଖେଳାଳିମାନଙ୍କର କେଉଁଠି କିଏ କ୍ଷେତ୍ରରକ୍ଷଣ କରିବେ, ଫିଲ୍ଡିଂ କରିବେ, ସେ ସ୍ଥାନ ନିରୂପଣ କରିବା ହେଉ, ବୋଲିଂରେ ପରିବର୍ତ୍ତନ କରିବାରେ ହେଉ, ସବୁ ଜିନିଷରେ ତାଙ୍କର ସେ ଅଭିଜ୍ଞତା ନିହାତି ଭାବରେ ବିରାଟଙ୍କୁ ବା ଭାରତୀୟ ଦଳକୁ ଫାଇଦା ଦେଇଥାଏ।
ଟିମ୍ ମ୍ୟାନେଜମେଣ୍ଟରେ ପୁରା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ।
ସେ କାମ ଏଥର ମଧ୍ୟ ସେ କରିବାକୁ ଯାଉଛନ୍ତି ଏବଂ ଯିଏ ଦୁଇ ଦୁଇଟି ବିଶ୍ୱକପ୍ ଜିତେଇକି ଆମକୁ ଆଣିଛନ୍ତି, T20 କୁହନ୍ତୁ କି 50 ଓଭରିଆ ଫର୍ମାଟ୍ର ବିଶ୍ୱକପ୍ ଜିତେଇକି ଆଣିଛନ୍ତି ଯେଉଁ ଅଧିନାୟକ, ସେ ଅଧିନାୟକ ଦଳରେ ଉପସ୍ଥିତ ରହିବା ଇଏ ମଧ୍ୟ ବଡ଼ କଥା। ଆଉ ଆପଣଙ୍କର ବ୍ୟାଟ୍ସମ୍ୟାନ୍ ହିସାବରେ ମଧ୍ୟ ସେ ଦଳର ଯୋଗଦାନ ଦେଇପାରିବେ, ଦଳର ସହାୟତା କରିପାରିବେ। ତେଣୁ ଏକ ନିହାତି ବଡ଼ ଭୂମିକା ମହେନ୍ଦ୍ର ସିଂ ଧୋନିଙ୍କର ଏଥର ଇଂଲଣ୍ଡ ବିଶ୍ୱକପ୍ରେ ଆମେ ଦେଖିବା।
କିନ୍ତୁ ସାମିଙ୍କୁ ବହୁତ ବଡ଼ ଦାୟିତ୍ୱ ମିଳିଛି ବୋଲି କୁହାଯାଇପାରିବ। ଦ୍ୱିତୀୟ ଥର ୱାର୍ଲଡ କପ୍ ଖେଳୁଛନ୍ତି ଏବଂ 6 ମାସ ଆଗରୁ ଆମେ ଯଦି କହିବା, ଧଳା ବଲ୍ କ୍ରିକେଟ ପାଇଁ ତାଙ୍କୁ କେହି ବି ବିଚାରକୁ ନେଉନଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ଲଗାତାର ଶ୍ରେଷ୍ଠ ପ୍ରଦର୍ଶନ ଆଜି ତାଙ୍କୁ ଗୋଟେ ଭଲ ଜାଗାରେ ଆଣିକି ଛିଡ଼ା କରିଛି।
ମହମ୍ମଦ ସାମି ନିହାତି ଭାବରେ ଗତ କିଛି ସମୟ ଧରି ଖୁବ୍ ଭଲ ପ୍ରଦର୍ଶନ କରିଛନ୍ତି। ବିଶେଷ କରି ସୀମିତ ଓଭର ଆପଣ ଯଦି ଦେଖିବେ, ଆଇପିଏଲ୍ରେ ଦେଖନ୍ତୁ, ଗୋଟେ ପ୍ରଭାବୀ ପ୍ରଦର୍ଶନ ରହିଛି। ଟିମ୍ ମ୍ୟାନେଜମେଣ୍ଟର ସମର୍ଥନ ସାମିଙ୍କ ଉପରେ ରହିଛି। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଆମେ 3 ଜଣ ସ୍ପେଶାଲିଷ୍ଟ ପେସ୍ ବୋଲର ନେଇକି ଯାଇଛେ ଇଂଲଣ୍ଡକୁ।
ହୁଁ
ହୁଏତ ଯେଉଁଠି ସମସ୍ତେ କହନ୍ତି ଯେ ପେସ୍ ବୋଲର ମାନଙ୍କର ସହାୟକ ପିଚ୍ ଆଉ ପରିବେଶ ସେଠି ମିଳିବ, ସେଭଳି ଅବସ୍ଥାରେ ଆମେ 3 ଜଣ ମାତ୍ର ସ୍ପେଶାଲିଷ୍ଟ ପେସ୍ ବୋଲର ଆମର ଅଛନ୍ତି, ବୁମରା, ଭୁବନେଶ୍ୱର କୁମାର ଏବଂ ସାମି।
ହଁ, ରାଇଟ୍। ହୁଁ
ସେ ଜାଗାରେ ହୁଏତ ଉମେଶ ଯାଦବଙ୍କ କଥା କିଏ କହିପାରନ୍ତି, ସାଇନିଙ୍କ କଥା ବହୁତ ଜଣ କହୁଛନ୍ତି, ଖଲିଲଙ୍କ କଥା ମଧ୍ୟ ଆସିଥିଲା ଚର୍ଚ୍ଚା ଭିତରକୁ।
ହୁଁ ହୁଁ
କିନ୍ତୁ ଯେହେତୁ ହାର୍ଦ୍ଦିକ ଆଉ ବିଜୟ ଶଙ୍କର ଅଛନ୍ତି 2 ଜଣ ଯାକ, ପାଣ୍ଡ୍ୟା ମଧ୍ୟ କିଛି ଓଭର ବୋଲିଂ କରିପାରିବେ ଏବଂ ବିଜୟ ମଧ୍ୟ କିଛି ଓଭର ବୋଲିଂ କରିପାରିବେ, ହୁଏତ ସେଇ ଆବଶ୍ୟକତାଟା ଏଇ 2 ଜଣଙ୍କ ପାଖରୁ ବାହାର କରି ନେବା ପାଇଁ ଚାହିଁବ ଭାରତୀୟ ଦଳ।
ହୁଁ ହୁଁ
ତେଣୁ ହୁଏତ 3 ଜଣ ପେସ୍ ବୋଲର ନେଇକି ଭାରତୀୟ ଦଳ ଯାଇଛି। ଏବଂ ଅତୀତରେ ମଧ୍ୟ ଆପଣ ଦେଖିବେ ଇଂଲଣ୍ଡରେ ପ୍ରାୟ ଏକାଧିକ ପ୍ରତିଯୋଗିତାରେ ଆମେ ଦେଖିଛେ ସ୍ପିନର ମାନେ ମଧ୍ୟ ଖୁବ୍ ଭଲ ପ୍ରଦର୍ଶନ କରିଛନ୍ତି।
ହୁଁ ସାମିଙ୍କ କ୍ଷେତ୍ରରେ ତାଙ୍କର ବ୍ୟକ୍ତିଗତ ଜୀବନ ବି କିଛି, ତା ପର୍ସନାଲ ଲାଇଫ୍ ଆପଣ ଜାଣିଛନ୍ତି ଯାହା କିଛି ଘଟିଥିଲା, ତାପରେ ବି ତାଙ୍କର ପ୍ରଦର୍ଶନରେ କିଛି ଫରକ ପକାଇ ପାରିଲାନି। ଇଏ ଗୋଟେ ଦେଖନ୍ତୁ, ଗୋଟେ ମାନସିକ ସ୍ତରରେ ସେ ଏତିକି ଦୃଢ଼ ଥିଲେ ଯେ ଗୋଟିଏ ଜାଗାରେ ମୁଁ ଶ୍ରେଷ୍ଠ ପ୍ରଦର୍ଶନ କରିବି ମାନେ କରିବି, ଇଏ ଗୋଟେ ଚିନ୍ତାଧାରା ତାଙ୍କର ରହିଥିଲା ଏବଂ ସେ ପ୍ରୁଭ୍ ବି କଲେ।
ନିହାତି ଭାବରେ ଗୋଟେ ଖେଳାଳିର ଜୀବନ ସବୁବେଳେ ସିଏ, ଆପଣ ପଡ଼ିଆ ଭିତରକୁ ପ୍ରବେଶ କଲା ପରେ ଆପଣ ଦେଶ ପାଇଁ ଖେଳୁଛନ୍ତି, ଆପଣଙ୍କର ସମସ୍ତ ସମସ୍ୟା, ବ୍ୟକ୍ତିଗତ ସମସ୍ୟା, ପାରିବାରିକ ସମସ୍ୟା ସିଏ ରହିବ ପଡ଼ିଆ ବାହାରେ। ଆପଣ ଯେତେବେଳେ ଦେଶ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି ଆପଣ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବେ।
ହୁଁ
ସେଇଟା ହିଁ ଆହ୍ୱାନ, ସେଇଟା ହିଁ ଚ୍ୟାଲେଞ୍ଜ ପ୍ରତ୍ୟେକ ଖେଳାଳି ପାଇଁ। ସେ କ୍ରିକେଟର ହୁଅନ୍ତୁ, ଫୁଟବଲର ହୁଅନ୍ତୁ, ଯେକୌଣସି ଖେଳରେ ସ୍ପର୍ଦ୍ଧାରେ ସେ ପ୍ରତିନିଧିତ୍ୱ କରନ୍ତୁ ଭାରତୀୟ ଦଳରେ, ଯେତେବେଳେ ଜାତୀୟ ଜର୍ସି ପିନ୍ଧିକି ଲୋକ ପଡ଼ିଆଟିକୁ ଓହ୍ଲାଏ ସେତେବେଳେ ସେ ଶ୍ରେଷ୍ଠ ପ୍ରଦର୍ଶନ କରିପାରେ।
ହଁ,
ନିହାତି ଭାବରେ ସାମି ଯେପରି ଭାବରେ ତାଙ୍କର ଯେଉଁ ପାରିବାରିକ ବା ସମସ୍ୟା ବା ଯାହା ସବୁ ଘଟଣା ଭିତରେ ମଧ୍ୟ ଶ୍ରେଷ୍ଠ ଦେଖାଉଛନ୍ତି ଦେଶ ପାଇଁ, ଇଏ ଗୋଟେ ବଡ଼ କଥା ଆଉ ଗୋଟେ ଆଦର୍ଶର କଥା ମଧ୍ୟ।
ବଡ଼ ଦାୟିତ୍ୱ ମିଳିଛି, କିନ୍ତୁ ପ୍ରୁଭ୍ କରିବାକୁ ପଡ଼ିବ। ଆଉ ଜଣେ ଦର୍ଶକ ଆମର ଅଛନ୍ତି କାହ୍ନୁ, ରାଉରକେଲାରୁ, ସେ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ
ହଁ ସାର୍, ନମସ୍କାର ସାର୍।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ସାର୍ଙ୍କ ପ୍ରଶ୍ନ ଥିଲା, ରିଷଭ ପନ୍ତଙ୍କୁ ଯେଉଁ ଖେଳା ନଯିବାର ମୁଖ୍ୟ କାରଣ ତାର ଅଷ୍ଟ୍ରେଲିଆ ଗସ୍ତଟାକୁ ଆମେ ନେଇପାରିଲେନି। ଅଷ୍ଟ୍ରେଲିଆ ଗସ୍ତରେ ଯେମିତି ତାର ପରଫର୍ମାନ୍ସ ରହିଥିଲା, ହୁଏତ ବିରାଟ କୋହଲି ସେଇ ପ୍ରଭାବକୁ ତାଙ୍କୁ ଦେଖେଇଥିବେ।
ହୁଁ, କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା।
ଆଜ୍ଞା, ତ ଆପଣ ସେଇଟା ଭାବୁନାହାନ୍ତି ସାର୍ କି ତା ରିଷଭ ପନ୍ତ ଅପେକ୍ଷା ଦିନେଶ କାର୍ତ୍ତିକ ତାଙ୍କ ପରଫର୍ମାନ୍ସ ଭଲ କରିପାରିବେ?
ସେଇ
ନାଇଁ, ବର୍ତ୍ତମାନ 15 ଜଣିଆ ଦଳ ଗଠନ ହେଇସାରିଛି, ରିଷଭ ପନ୍ତ ନାହାନ୍ତି, ଦିନେଶ କାର୍ତ୍ତିକ ଅଛନ୍ତି।
ରିଷଭ ପନ୍ତଙ୍କ ଅପେକ୍ଷା
ଇଏ ବର୍ତ୍ତମାନ ହେଉଛି ସତ ଏବଂ ସେଇ ଦଳ ଯିବ ଖେଳିବା ପାଇଁ। ସେଇ କଥା କହୁଥିଲି, ଆପଣ ସବୁବେଳେ ରିଷଭ, ଇଏ ଗୋଟେ ବଡ଼ ବିବାଦୀୟ କଥା ହେଇକି ରହିବ ସବୁବେଳେ ଯେତେବେଳେ ଆଲୋଚନା ହେବ ଆଗାମୀ ଦିନରେ। ରାଇଡୁଙ୍କ କଥା ମଧ୍ୟ ଆଲୋଚନା ହେବ, ଇଏ ମଧ୍ୟ ଏକ ବିବାଦୀୟ କଥା ହେଇକି ରହିବ।
ତାଙ୍କର ପ୍ରଶ୍ନ ବି ଏକଥା ରହିଥିଲା ଯେ ରିଷଭ ପନ୍ତଙ୍କ ଅପେକ୍ଷା ଦିନେଶ କାର୍ତ୍ତିକ ଭଲ କରିପାରିବେ ବୋଲି ଆଶା ଆମେ କରିପାରିବା କି?
ହଁ, ସେଇ ଅଭିଜ୍ଞତାର କଥା ଧର ଶ୍ରୀଲଙ୍କା, ଆପଣ ଦେଖନ୍ତୁ ନିଦାହାସ ଟ୍ରଫିରେ ଶ୍ରୀଲଙ୍କାରେ ଯେଉଁ ପ୍ରକାର ଗୋଟେ ହାରି ଯାଉଥିବା ଅବସ୍ଥାରୁ ଦିନେଶ କାର୍ତ୍ତିକ ବାହାର କରିକି ଯେପରି ଜିତେଇ ଦେଲେ ବାଂଲାଦେଶ ବିପକ୍ଷରେ, ଟ୍ରଫି ଆମକୁ ଆଣିଦେଲେ, ସେତେବେଳେ ସେଇ ଅଭିଜ୍ଞତାର କଥା ଯେ ସେ ହୁଏତ ସେ କଥାଟି ମଧ୍ୟ ମନରେ, ଭାରତୀୟ ସିଲେକ୍ଟରଙ୍କ ମନରେ, ଭାରତୀୟ ଅଧିନାୟକଙ୍କ ମନରେ ରହିଥିବ ଯେ ଅଭିଜ୍ଞ, ହୁଏତ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଇଏ କରିପାରିବେ, ଗୋଟେ ଭାଗିଦାରୀ କରିପାରିବେ, ତା ସହିତ ମଧ୍ୟ ଫିନିସିଂ ମଧ୍ୟ କରିପାରିବେ, ସିଏ ମଧ୍ୟ ରହିଥିବ।
ଲାଷ୍ଟ ସେ କଥା ବି କହିଥିଲେ।
ଆଉ ଗୋଟେ କଥା ଅନେକ ଦର୍ଶକ ହୁଏତ ଜାଣିଥିବେ ଯେ ଯେଉଁ ସୋମବାର ଦିନ ଯେଉଁ ବୈଠକ ହେଇଥିଲା ଚୟନକର୍ତ୍ତାମାନଙ୍କର, ତା ପୂର୍ବରୁ ରବିବାର ଦିନ ସମସ୍ତ ଚୟନକର୍ତ୍ତାମାନଙ୍କୁ ଏକ ପ୍ରେଜେଣ୍ଟେସନ୍ କରିଥିଲେ ବିସିସିଆଇ ବା ଭାରତୀୟ ଟିମ୍ ସହିତ ଜଡ଼ିତ ଥିବା ଯେଉଁ ଆନାଲିଷ୍ଟ ଯିଏ ଅଛନ୍ତି ସେ ଧନଞ୍ଜୟ, ସେ ଗୋଟେ ବିସ୍ତୃତ ପ୍ରାୟ 3 3.5 ଘଣ୍ଟାର ଏକ ବିଶେଷ ସଫ୍ଟୱେୟାରରେ ତିଆରି କରିଥିବା ସବୁ ଖେଳାଳିଙ୍କର ଯେଉଁ ସମ୍ଭାବ୍ୟ ଖେଳାଳିମାନଙ୍କର ପ୍ରଦର୍ଶନ 2017 ଚାମ୍ପିୟନ୍ସ ଟ୍ରଫି ପରଠାରୁ 2019 ବିଶ୍ୱକପ୍ ଦଳ ଗଠନ ପର୍ଯ୍ୟନ୍ତ ସେ ଗୋଟେ ପ୍ରେଜେଣ୍ଟେସନ୍ କରିଥିଲେ। ରବିବାର ଦିନ 3.5 ଘଣ୍ଟାର ପ୍ରେଜେଣ୍ଟେସନ୍ କରିଥିଲେ ଚୟନକର୍ତ୍ତାମାନଙ୍କୁ। ସେ ଦେଖେଇଥିଲେ ଯେ କେଉଁ ପରିସ୍ଥିତିରେ କିଏ କ'ଣ ଖେଳିଛନ୍ତି, କିଏ ପ୍ରଦର୍ଶନ କରିଛନ୍ତି, ପେସ୍ ବୋଲରଙ୍କ ସହିତ କ'ଣ ଖେଳିଛନ୍ତି, ଇଂଲଣ୍ଡରେ କ'ଣ ଖେଳିଛନ୍ତି, ଟିମ୍ ଯେଉଁ ଯେତେବେଳେ ଆବଶ୍ୟକ କମ୍ ଓଭରରେ ଅଧିକ ରନ୍ କରିବା କ୍ଷେତ୍ରରେ ସେଥିରେ କିଏ କ'ଣ କରିଛନ୍ତି।
ହଁ ହଁ
ଇଏ ଗୋଟେ ବିସ୍ତୃତ ପ୍ରେଜେଣ୍ଟେସନ୍ ଚୟନକର୍ତ୍ତାମାନଙ୍କୁ କରାଯାଇଥିଲା ବୋଲି ଆମେ ଏବେ ଖବର ପାଉଛୁ ଯେ ସିଏ ଗୋଟେ ବଡ଼ ଯୋଗଦାନ ଦେଇଥିଲା ଦଳର ଚୟନରେ ବୋଲି ମଧ୍ୟ କୁହାଯାଉଛି।
ସାର୍, ମୁଁ ଆଜ୍ଞା ସାର୍ ଟିକେ ଅଟକେଇବି, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି, ଧନଞ୍ଜୟ ଆମକୁ ଫୋନ୍ କରିଛନ୍ତି ଖରିଆରରୁ। ଆପଣଙ୍କୁ ସ୍ୱାଗତ ଆଜ୍ଞା। ଧନଞ୍ଜୟ ବାବୁ,
ହ୍ୟାଲୋ ଆଜ୍ଞା,
ଆପଣ ଟିକେ ଟିଭି ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ।
ହଁ, ମୁଁ ସମ୍ବିତ ସ୍ୱାଇଁଙ୍କୁ ପଚାରିବାକୁ ଚାହୁଁଛି।
ପଚାରନ୍ତୁ।
ହଁ, ମାନେ ଯେହେତୁ ଭାରତୀୟ କ୍ରିକେଟ ଟିମ୍, ଚାହେ ରୋହିତ ଶର୍ମା ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ଯିଏ ବି ଟିକେ ସ୍ପିନ୍ ଏଗେନଷ୍ଟରେ ସେମାନେ ସଂଘର୍ଷ କରୁଛନ୍ତି।
ହଁ, ଆପଣ ଟିଭିକୁ ଶୁଣନ୍ତୁ ନାହିଁ, ସିଧାସଳଖ ଆମ ସହିତ କଥା ହୁଅନ୍ତୁ ଧନଞ୍ଜୟ ବାବୁ।
ହଁ ଆଜ୍ଞା, ହଁ, ମାନେ ଓପନରଠୁ ଆରମ୍ଭ କରିକିରି, ଆପଣ ଓପନରଠୁ ଆରମ୍ଭ କରିକି।
ଧନଞ୍ଜୟ ବାବୁ, ଆପଣ ଟିଭି ଭଲ୍ୟୁମ୍ ମ୍ୟୁଟ୍ କରୁନାହାନ୍ତି।
ତ ଆଜ୍ଞା, ସେ ଆମେ ରିଷଭ ପନ୍ତକୁ ଗୋଟେ ଲେଫ୍ଟ ହ୍ୟାଣ୍ଡର ବିକଳ୍ପ ଭାବରେ ଆମେ ସିଲେକ୍ଟ କରିପାରିଥାନ୍ତୁ ଇଣ୍ଡିଆ ଟିମ୍ରେ, ଯେହେତୁ ପାଣ୍ଡିଆ ସହିତ ସେମାନେ ମିଶିକି ଗୋଟେ ଆଟାକିଂ ଇନିଂସ ବି ଖେଳି ପାରିଥାନ୍ତେ, ସ୍ପିନ୍ ଓଭର ଦବାବ କରି ପାରିଥାନ୍ତେ।
ଆମେ ସେ ସମ୍ପର୍କରେ ବୋଧେ ଆଲୋଚନା କରିସାରିଛେ ପୂର୍ବରୁ।
ଓକେ,
ହଁ, ବହୁତ ସେଇ କଥା ହେଉଛି ଯେ ଆମ କହିବା ବା ବର୍ତ୍ତମାନ ଟିମ୍ ଗଠନ ହେଇସାରିଲା ପରେ ଆଉ ଆମର ଏଇ ଆଲୋଚନାର ଇଏ ନାହିଁ। ସେଇ କଥା ନିହାତି ନିଆଯାଇ ପାରିଥାନ୍ତା, ନିଆଯାଇ କାହିଁ ପାରିନଥାନ୍ତା? ଯେତେବେଳେ ଆପଣ ଟେଷ୍ଟରେ ଆପଣ ବେଷ୍ଟ ୱିକେଟ୍ କିପର କହୁଛନ୍ତି, ବାମହାତୀ ଯୁବ ଖେଳାଳି ତାଙ୍କୁ ନେଇଥିଲେ, ଯେଉଁ କୁହାଯାଏ ଯେ ଇନଭେଷ୍ଟ କରିବାର କଥା, ପ୍ରତିଭାକୁ ଇନଭେଷ୍ଟ କରିବାର କଥା ଯେଉଁ କୁହାଯାଏ, ସେଥିରେ ହେଇପାରିଥାନ୍ତେ, ଚମତ୍କାର ହେଇଥାନ୍ତା।
କିନ୍ତୁ ଯୋଉ ଓକେ,
ସମ୍ବିତ ସାର୍, ନିହାତି
ହୁଏତ କୋଉଠି ସମସ୍ୟା ରହିଲା ସେ ମହାପାତ୍ର, ଯେମିତିକି ପୁରା ଟୋଟାଲ ଦଳ ଯାହା ଘୋଷଣା କରାଯାଇଛି ବା 15 ଜଣିଆ ଯୋଉ ଟିମ୍, ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି ଯୋଉ ଟିମ୍ ରହିଛି ତାର ବ୍ୟାଟିଂ ଲାଇନ୍ ଅଫ୍ ବୋଲିଂ କଥା ଆମେ ଯଦି କହିବା, କୋଉଟା ସବୁଠୁ ଶକ୍ତିଶାଳୀ ରହିଛି ଏବଂ କୋଉଥିରେ କାମ କରିବାକୁ ପଡ଼ିବ?
ନାଇଁ, ମୋର ଗୋଟିଏ ଖାଲି ଆଶଙ୍କା ହେଉଛି, ପୁରା ଟିମ୍କୁ ଦେଖିଲେ ଆପଣ ଦେଖିବେ 6 ପରେ ଆମର ଯେଉଁ ଶେଷ 3 ଜଣ ଯେଉଁ ଯିବେ ବ୍ୟାଟିଂ କରିବା ପାଇଁ, ସେମାନଙ୍କ ପାଖରୁ ଆମେ ରନ୍ ପାଉନେ। ଆପଣ ସାମି ହୁଅନ୍ତୁ, ବୁମରା ହୁଅନ୍ତୁ, ଚହଲ, କୁଲଦୀପ, ଏଇ ଯଦି 4 ଜଣଙ୍କ ଭିତରୁ ଆମେ ବିଶେଷ ରନ୍ ପାଉନେ। ଆଉ ଆଜିକାଲି ଆନ୍ତର୍ଜାତିକ କ୍ରିକେଟରେ, ସୀମିତ ଓଭର କ୍ରିକେଟରେ ଶେଷ ବ୍ୟାଟ୍ସମ୍ୟାନ୍, 11ତମ ବ୍ୟାଟ୍ସମ୍ୟାନଙ୍କ ପାଖରୁ ମଧ୍ୟ ରନ୍ ଆବଶ୍ୟକ କରୁଛି ଦଳ।
ଲିଡ୍ ରୋଲ୍ ପ୍ଲେ କରୁଛନ୍ତି।
ତେଣୁ ଆମର ଟେଲ୍ରୁ ଆସୁନାହିଁ ବିଶେଷ ରନ୍। ତେଣୁ ଇଏ ଗୋଟେ ସମସ୍ୟା ହେଇପାରେ ଭାରତୀୟ ଦଳ ପାଇଁ, କାରଣ ଆପଣ ସେଇଥିପାଇଁ ରବୀନ୍ଦ୍ର ଜାଡେଜା ଯାଇଛନ୍ତି। ଆପଣ ଦେଖିବେ ହୁଏତ କୁଲଦୀପ ଆଉ ଚହଲଙ୍କ ଭିତରୁ ଜଣଙ୍କୁ ଖେଳେଇକି ଜାଡେଜାଙ୍କୁ ସେ ଜାଗାରେ ଖେଳେଇବେ, କାରଣ ଜାଡେଜା ମଧ୍ୟ ପଛ ଆଡ଼କୁ ଆପଣ ବ୍ୟାଟିଂରେ ଆପଣଙ୍କୁ ସାହାଯ୍ୟ କରିପାରିବେ, ବଢ଼ିଆ ଫିଲ୍ଡର ଏବଂ ଆପଣଙ୍କ ପାଇଁ କିଛି ଓଭର ବୋଲିଂ କରିକି ବାହାର କରିଦେଇ ପାରିବେ। ତେଣୁ ସେଇଥିପାଇଁ ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଚହଲ ଆଉ
ତ ମୋଟାମୋଟି ଭାବରେ ଯଦି ଦେଖିବା 3 ଜଣଙ୍କୁ ଅଲରାଉଣ୍ଡର ଭାବରେ ସ୍ଥାନ ମିଳିଛି। ତ
ବହୁ ଜଣଙ୍କୁ ଆପଣ ବିଜୟ ଶଙ୍କରଙ୍କୁ ଅଲରାଉଣ୍ଡର ଭାବରେ ନେଇଛନ୍ତି, ପାଣ୍ଡ୍ୟାଙ୍କୁ ନେଇଛନ୍ତି, ଯାଦବଙ୍କୁ ନିଆଯାଇଛି, ବହୁ ଜଣଙ୍କୁ ନିଆଯାଇଛି।
କ୍ୱିକଲି ଗୋଟେ ରିଆକ୍ସନ ନେଇଯିବି ସମ୍ବିତ ସାର୍। ଲୋକେଶ ରାହୁଲକୁ ନେଇ ଗୋଟିଏ ବର୍ଗ ଅସନ୍ତୁଷ୍ଟ ଅଛନ୍ତି, ସେ ଲଗାତାର ଭାବରେ ଫ୍ଲପ୍ ହେଇ ଚାଲିଛନ୍ତି, କିନ୍ତୁ ବିରାଟ କୋହଲି ଏବଂ ଏମ୍ଏସ୍କେ ପ୍ରସାଦଙ୍କ ତାଙ୍କ ହାତ ରହିଛି ତାଙ୍କ ଉପରେ ବା ଆଶୀର୍ବାଦ ରହିଛି, ସେଥିପାଇଁ ବାରମ୍ବାର ତାଙ୍କୁ ସିଲେକ୍ସନ କରାଯାଉଛି। ଏହାକୁ ନେଇକରି ଆପଣଙ୍କ ରିଆକ୍ସନ ନେବି ମୁଁ।
ନାଇଁ, ରାହୁଲ ତ ଭଲ, ଏବେ ତ ଶତକ ମାରିଲେ ଆଇପିଏଲ୍, ଆପଣ ଦେଖିଲେ ଚମତ୍କାର ଭାବରେ ମୁମ୍ବାଇ ବିପକ୍ଷରେ ଯେଉଁ ପ୍ରକାର ଦମଦାର ଇନିଂସ ଦେଖେଇଲେ, ଭଲ କରୁଛନ୍ତି। ସେ ପୁଣି କଥା, ସେ ଆପଣ କହିଲେ ଯେ ତାଙ୍କ ପାଖରେ ହାତ ରହିଛି, ସେ ବିରାଟ କୋହଲି ଯେତେବେଳେ ଅଧିନାୟକ ଜଣଙ୍କୁ ଚାହିଁବେ ଆପଣ ମନା କରିପାରିବେନି। ଆପଣ କ୍ରିକେଟ ଇତିହାସରେ ଆପଣ ସବୁବେଳେ ଦେଖିବେ ଯେ ଅଧିନାୟକଙ୍କ ପାଖରେ ଗୋଟେ ଶକ୍ତି ଥାଏ। ଆପଣ ସୌରଭ ଗାଙ୍ଗୁଲି ମଧ୍ୟ ଯେତେବେଳେ ଅଧିନାୟକତ୍ୱ କରୁଥିଲେ ବହୁତ ଜଣ ଖେଳାଳିଙ୍କୁ ଆଣିଛନ୍ତି, ଆଉ ଅବଶ୍ୟ ସୌରଭ ଯେଉଁ ଯେଉଁ ଖେଳାଳିଙ୍କୁ ଆଣିଥିଲେ ସେମାନେ ମଧ୍ୟ ଆନ୍ତର୍ଜାତିକ କ୍ରିକେଟରେ ପ୍ରମାଣିତ କରିଛନ୍ତି। ହରଭଜନଙ୍କୁ ଚାହୁଁନଥିଲେ ସେତେବେଳେ ସିଲେକ୍ଟର ମାନେ ଟେଷ୍ଟ ମ୍ୟାଚ୍ରେ ସୁଯୋଗ ଦେବା ପାଇଁ,
ତ ତାଙ୍କ ଭୋଟିଂ କୋଉଠି?
ଶରଣଦୀପ ସିଂଙ୍କୁ ଚାହୁଁଥିଲେ ସିଲେକ୍ଟର ମାନେ, କିନ୍ତୁ ହରଭଜନଙ୍କୁ ଖେଳାଇବା ପାଇଁ ଅଡ଼ି ବସିଥିଲେ ସୌରଭ ଗାଙ୍ଗୁଲି ଏବଂ ସିଏ ଜିତେଇକରି ହ୍ୟାଟ୍ରିକ୍ ନେଲେ ଅଷ୍ଟ୍ରେଲିଆ ବିପକ୍ଷରେ।
ତ ଅଧିନାୟକର ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ପାୱାର ସେତିକି ରହୁଛି ଟିମ୍ ପାଇଁ।
ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ଯେତେବେଳେ ସିଏ ହିଁ ଦଳ ନେଇକି ଯାଇଥାଏ ତାଙ୍କରି ଉପରେ ସମ୍ମାନ ଥାଏ ଯେ ସିଏ ହାର ଜିତର ସବୁତକ ଜିନିଷ ତାଙ୍କରି ମୁଣ୍ଡରେ ଆସିବାର ଥାଏ, ତାହେଲେ ତାଙ୍କ ପାଖରେ ମଧ୍ୟ କିଛିଟା ସ୍ୱାଧୀନତା ରହିବା ଦରକାର।
ନିହାତି ସମ୍ବିତ ସାର୍। ଆଜ୍ଞା ଆଜ୍ଞା ସାର୍, ନିହାତି ସାର୍। ଆଉ 7 ସପ୍ତାହ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ ଏବଂ ସମସ୍ତଙ୍କ ନଜର ରହିବ ଗୋଟେ ରୋମାଞ୍ଚକର ମ୍ୟାଚ୍। ଯାହା ବି ହେଇଯାଉ ଟିମ୍ ଇଣ୍ଡିଆକୁ ଜିତିବାକୁ ପଡ଼ିବ ଏବଂ 2011ର ସେଇ ସ୍ମରଣୀୟ ମୁହୂର୍ତ୍ତକୁ ପୁଣି ଥରେ ଆମେ ମନେ ପକାଇବା ଏବଂ ପୁଣି ଥରେ ସାମ୍ନାକୁ ଆଣିବା। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆଜି କଳିଙ୍ଗ ସୁପ୍ରଭାତକୁ ଆପଣ ଆସିଲେ, ଢେର ସାରା ଆଲୋଚନା କଲେ ଏବଂ ଦର୍ଶକମାନଙ୍କର ମଧ୍ୟ ଉତ୍ତର ରଖିଲେ। ପୁଣି ଥରେ ଧନ୍ୟବାଦ ଆପଣଙ୍କୁ।
ତେବେ ଦର୍ଶକ ବନ୍ଧୁ, ସମୟ ସରି ଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।